ଏଠି ସେଠି ସବୁଠି ଦୁର୍ନୀତି ହିଁ ଦୁର୍ନୀତି। ପ୍ରବଳ ପିସି ନେଇ ଚୁପଚାପ ଅଧିକାରୀ, ନିମ୍ନମାନର କାମ କରି ମାଲେମାଲ ଠିକାଦାର। ତାତିଲେ ଗାଁ ଲୋକେ, ଘେରିଗଲେ ଅଧିକାରୀଙ୍କୁ। ଲୋକେ କହୁଛନ୍ତି ପିସି ପ୍ରବଳ, କାମ ଦୁର୍ବଳ।
ଆଲୋଚନା ହେଲା, ସେମାନେ କହିଲେ କାମ ଠିକ୍ ଟାଇମ୍ରେ କରିବେ, କ୍ୱାଲିଟି ମେଣ୍ଟେନ୍ କରିବେ। ଯଦି ମେଣ୍ଟେନ୍ ନାଇଁ କରୁନ୍ ତାହେଲେ ଫେର ଲୋକଙ୍କୁ ଦୌଡ଼ିବାକୁ ପଡ଼ବା।
କାଣା କରିବେ ଆଜ୍ଞା ଯଦି ନାଇଁ କରିବେ?
ଆସିକିନା ଧାରଣା ଦେବୁ, ଆଉ କାଣା କରମୁ? ଏସି କହିଲେ ସବୁ କାମ ଠିକ୍ କରମୁ ବୋଲିକି କହିଛନ୍।
ଆପଣଙ୍କୁ ଲାଗୁଛି ଆଜ୍ଞା ମାନେ ଜେଇ SDO ଠିକ୍ରେ କାମ କରୁଛନ୍?
ଲୋକ ଚେତିଲେ କରିବେ, ବାଧ୍ୟ ହେବେ। ଲୋକ ଯଦି ଚେତିବେ ବାଧ୍ୟ ହେବେ। ଆଜି ଆମେ 15 ଜଣ ଆସିଛୁ, କାଲିକି ଯଦି ଟ୍ରାକ୍ଟର 5ଟା ଯଦି 100 ଜଣ ପଳାଇ ଆସିଲେ ବୋଲେ ଶୁଣିବେ। ଏଇଟା ଜିରୋ ଟଲରେନ୍ସ ପ୍ରଶାସନ, ଆଉ ସେଥିରେ ଯାହା ହେଉଛି ଦେଖୁଛନ୍। ଆଉ ତହସିଲକେ ଗଲେ ବିନା ପଇସାରେ ଦେଲେ ତହସିଲରେ କାଗଜ ନାଇଁ ମୁଭ୍ କରବାର, ପୋଲିସ ଷ୍ଟେସନକେ ଗଲେ ବିନା ପଇସାରେ FIR registration ନାଇଁ ହେବାର, ହସ୍ପିଟାଲକେ ଗଲେ ବିନା ପଇସାରେ ଡାକ୍ତରଖାନାକେ ନାଇଁ ଯାଇ ହେବାର। ଦଲାଲ ସବୁଠାନେ ଅଛନ୍। ଆଉ
ହଠାତ୍ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଗଲେ ପୂର୍ବତନ ସାଂସଦ ଟାଣୁଆ ନେତା ବାଲଗୋପାଳ ମିଶ୍ର। ତଳେ ବସି ପଡ଼ିଲେ, ସାଙ୍ଗରେ ଥିବା କିଛି ଲୋକ ବି ଧାରଣାରେ ବସିଲେ। ବୁଝୁ ବୁଝୁ ଜଣାପଡ଼ିଲା ଯେ ଏକ ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପ୍ରତିବାଦରେ ପୂର୍ବତନ ସାଂସଦଙ୍କ ଏହି ଧାରଣା। ଏବେ ସେହି ରାସ୍ତାର ଦୃଶ୍ୟକୁ ଦେଖନ୍ତୁ। ଏ ରାସ୍ତାଟି ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବଘାପାଲିରୁ ପିପିଲି ରାସ୍ତା। ପ୍ରାୟ 4 କିଲୋମିଟର ରାସ୍ତା ପାଇଁ 3.5 କୋଟି ଟଙ୍କାର କାମ ହେଉଛି। କିନ୍ତୁ ପିପିଲି ଗାଁ ଭିତରେ କଂକ୍ରିଟ ରାସ୍ତା ନିର୍ମାଣ ସମୟରେ ସିମେଣ୍ଟ ବଦଳରେ ମାଟି ବ୍ୟବହାର ହେଉଥିବା ଅଭିଯୋଗ କରୁଛନ୍ତି ଗାଁ ଲୋକେ। ଗେଟି ପଥର ନ ଦେଇ ମାଟି ଉପରେ କଂକ୍ରିଟ କରାଯାଉଥିବା ଅଭିଯୋଗ କରିଛନ୍ତି। ଖାଲି ଆଖିରେ ମଧ୍ୟ ଦେଖାଯାଉଛି ନିମ୍ନମାନର କାମ। ଦାୟିତ୍ୱରେ ଥିବା ଯନ୍ତ୍ରୀ କେବେ କାମର ତଦାରଖ କରିବାକୁ ଯାଉନାହାନ୍ତି, ଯାହାଫଳରେ ଠିକାଦାର ମନମାନି କରି ମାଲେମାଲ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣିଲେ ନାହିଁ, ଯାହାଫଳରେ ପୂର୍ବତନ ସାଂସଦଙ୍କ ନେତୃତ୍ୱରେ ଧାରଣାରେ ବସିଲେ ଗାଁ ଲୋକେ। ସେପଟେ ପ୍ରତିକ୍ରିୟା ଦେବାକୁ ଥ ଥ ମ ମ ଦାୟିତ୍ୱରେ ଥିବା ଯନ୍ତ୍ରୀ।
ଆମେ ସେ ରୋଡ଼ ରାସ୍ତାଟା ଆମେ କେତେ ବର୍ଷୁ ରୋଡ଼ଟେ ପାଇଛୁ, ବହୁତ ଗୁଲଗୁଲାରେ ଆମେ ଚଲୁଛୁଁ ଆଜ୍ଞା। ଆମର ପିପିଲି ଗାଁଟା ଯେ ସେ ରାସ୍ତା ଲାଗି ଆମେ କହୁଛୁ ସେ ଠିକାଦାରକେ ମାଟ୍ କାଟ୍ ଟିକେ ନେଇଦିଅ, ଟିକେ ଭଲ୍ କରି କହୁ। ଏନ୍ତା କଂକ୍ରିଟ୍ ଉପରେ କଂକ୍ରିଟ୍ ନି ଫଟେଇ କରି ଗଲେ ସେ ମାଟ୍ ବୁଲେଇ ଦେଇ ଦଉଛନ୍, ତାପରେ ଗେଣ୍ଠି ଦଉଛନ୍। ସେ ସବୁ ଦେଖିକରି ଆମେ ବନ୍ଦ କରି ଆମର୍ ସବୁ ଭରସା ବାଲଗୋପାଳ ଆଜ୍ଞା ଆମର, ବାକି ଆମର୍ ପିପିଲିରେ କିଏ ନାଇଁନ ଆଜ୍ଞା। ତାକର୍ ନେଇକି ଗଲୁ ଆରୁ ସେ ରାସ୍ତାଟା ଆମେ କେନ୍ତା କରି ଭଲ୍ ହେବା ଯେ ଆମେ ସେଟା ଚାହୁଁଛୁ ଆଜ୍ଞା। ଉପରେ ତ ଭୁଲବା ଆଜ୍ଞା, ଆମେ ଦଶ ଜାଣୁଛୁ ଏଇଟା। ସେ କଥା କହିଲୁ ବୋଲେ ନି ଶୁଣବାର୍। ବର୍ତ୍ତମାନ ସେ ଗାଡ଼ିଟା ପକା ହେଇଛେ, ସେନେ ପିଲା ଯୋଗେଇ ଦେଇଛୁଁ। ଆର୍ ଇନକ୍ୱାରି କରି ଗଲେ ଯିବାର ବୋଲେ ଜନ୍ ଗଲେ ଏଇ ଅଫିସ୍ DRD ଯାହା କିଛି ଯିବେ ଜନ୍।
ଆମର୍ ଦାବି ହେଲା, ଆମେ କେତେ ଯୋଗୁଁ ରୋଡ଼ଟେ ଯେହେତୁ ପାଇଛୁଁ, RD ରୋଡ଼ଟା ଆମର୍ ଗାଁକେ ରାସ୍ତାର ବହୁତ ଅଭାବ ଥିଲା। ଯେହେତୁ ପାଇଛୁଁ ଆମେ ସେନେ ଯେନ୍ ରାସ୍ତା ହଉଛେ ସେ ଖରାପ ରାସ୍ତା ଯେନ୍ତା ଆଗରୁ ଥିଲା ସେନ୍ତା ରାସ୍ତା ବନା ଚାଲିଛେ ଆମର ଏନେ। ସେ ଠିକାଦାର ଆମର ନାଇଁ ଶୁଣବାର୍ କି ସେ ମନସିଟି ଯେନ୍ ଅଛି ବି ସେ ନାଇଁ ଶୁଣବାର୍ ଆମର କଥା।
କେନ୍ତା କାମ ହଉଛି?
ସେତି ବେଲ୍ ଟିକେ ଟିକେ ଅଛି ଆର୍ ମାଟି 80% ମିଶୁଛେ।
ସିମେଣ୍ଟ?
ସିମେଣ୍ଟ ସେଟା ଜଣା ବି ନି ପଡ଼ବା, ଦଉଛନ୍ କି ନି ଦେବା, ସେଟା ଲାଲ ଦିଶୁଛେ। ଆରୁ ସେଥିରୁ ଭିଡ଼ିଓ ବି ରଖିଛୁ, ସେଥିରୁ ସାମ୍ପଲ୍ ବି ଆଣିଥିଲୁ ଆର୍ ସେଟା ରଖିଛୁ। ଆମର୍ କଥା ନାଇଁ ଶୁଣବାର୍ ସେମାନେ ଟୋଟାଲି। ହଁ, ହରିଲୁଟ ହଉଛେ। ଆର୍ ଆମକୁ ଦରକାର ଆମର୍ ଗାଁର ଦାବି, ଆମର୍ ଜବ ତକ୍ ରୋଡ଼ ଭଲ୍ ନାଇଁ ହେବା ଆମେ RD ଅଫିସରୁ ଇନେ ମରି ପଡ଼ିବ ଜୀବନ ବୈତ୍ୟ ମନ। ଆମର୍ ଗୁଟେ ଧାରଣା ଅଛେ, ଆମକୁ କାମ ଭଲ୍ ଦରକାର, ରୋଡ଼ ଭଲ୍ ଦରକାର।
ସାର୍ଙ୍କ ସାଙ୍ଗେ ନେବେ। ନାଇଁ ନାଇଁ।
ଆପଣ ଟିକେ କହିବେ ନା?
ନାଇଁ ନାଇଁ, ସାର୍ ସାଙ୍ଗେ ଟିକେ। ନାଇଁ ନାଇଁ, ଆମେ ଡେଲି ଯାଉଛୁ, କାଲି ବି ଯାଇଥିଲୁ। ଏବେ ସାଙ୍ଗେ ସାଙ୍ଗେ ଆମେ ଯାଉଛୁ, ଦେଖିଦେବୁ। ନାଇଁ ନାଇଁ, ପିସି ଫିସି ଏମିତି କିଛି ନାହିଁ, କିଛି ନାହିଁ।
ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ଧାରଣାସ୍ଥଳକୁ ଆସିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ରାସ୍ତା କାମ ଦାୟିତ୍ୱରେ ଥିବା SDO ଏବଂ ଯନ୍ତ୍ରୀଙ୍କୁ ମଧ୍ୟ ଡାକିଲେ ଅଧିକାରୀ। ଯନ୍ତ୍ରୀଙ୍କୁ କାଗଜପତ୍ର ଦେଖାଇବାକୁ କହି ଧାରଣାସ୍ଥଳରେ ଟ୍ୟୁସନ କଲେ ପୂର୍ବତନ ସାଂସଦ। ବାଘାପାଲିରୁ ପିପିଲି 4 କିଲୋମିଟର ରାସ୍ତା ପାଇଁ 3.5 କୋଟି ଟଙ୍କା ଆସିଥିବା ଜଣାପଡ଼ିଥିଲା। ଶୀଘ୍ର କାମର ତଦାରଖ କରି ଠିକ୍ଠାକ୍ କାମ କରିବାକୁ କହିଥିଲେ ବାଲଗୋପାଳ ମିଶ୍ର। ଯଦି ରାସ୍ତା କାମରେ ଦୁର୍ନୀତି ବନ୍ଦ କରାନଯାଏ, ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସକୁ ଆସି ଏଠାରେ ରନ୍ଧାବଢ଼ା କରିବା ସହିତ ଅହୋରାତ୍ର ଧାରଣା ଦିଆଯିବ ବୋଲି ଧମକ ଦେଇଛନ୍ତି ପୂର୍ବତନ ସାଂସଦ। ସେପଟେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ରାସ୍ତା କାମ ଠିକ୍ଠାକ୍ କରାଯିବ।
ଜାମୁଟିଆ ବଘାବାଲି ରୋଡ଼ ବିଷୟରେ ଆସିଥିଲେ ଆମର ସମାନାସ୍ପଦ ଆମର ବାଲଗୋପାଳ ପାଣିଗ୍ରାହୀ ମହାଶୟ ମିଶ୍ର, ବାଲଗୋପାଳ ପାଣିଗ୍ରାହୀ ମିଶ୍ର ମହାବଦୟ ଆସିଥିଲେ। ତେଣୁ ଯାହା ହଉ, ସେ ଗାଁର ଉନ୍ନତି ପାଇଁ, ତାଙ୍କର ଏରିଆର ଉନ୍ନତି ପାଇଁ ସେ ଆସିକି ଆମକୁ ଅଭିଯୋଗ କଲେ ଯେ ରାସ୍ତାଟା ଟିକେ ଭଲ କରନ୍ତୁ। ରାସ୍ତା କାମ ସାଧାରଣତଃ ଠିକ୍ ଠାକ୍, ମୁଁ ଯାଇଥିଲି 8 ଦିନ ତଳେ, ଠିକ୍ ଠାକ୍ ଚାଲିଛି। ଆଜି କଂକ୍ରିଟ୍ କ'ଣ ଟିକେ କହୁଛନ୍ତି ଟିକେ ଭଲ ନାହିଁ ବୋଲି। ମୁଁ ଏଜେନ୍ସି ସାଙ୍ଗେ କଥାବାର୍ତ୍ତା ହେଇଛି, GST ସାଙ୍ଗେ କଥାବାର୍ତ୍ତା ହେଇଛି। ତେଣୁ କଂକ୍ରିଟ୍ ମୁଁ ଦେଖିଲି, କଂକ୍ରିଟ୍ର ସେ ସିମେଣ୍ଟର କଲର୍ଟା ଭଲ ନାହିଁ, କିନ୍ତୁ ନହେଲେ କଂକ୍ରିଟ୍ ଏତେ ଲୋଅର୍ କ୍ୱାଲିଟି ନାହିଁ। ତେଣୁ ଯଦି ବି କ'ଣ ଅସୁବିଧା ହେଇଥିବ, ଆମର JSTO ଯାଇକି ତାକୁ ଯାଇ ରେକ୍ଟିଫାଏ କରିବା ତ କରିବ। ଶ୍ରୀ ସିମେଣ୍ଟ ହେଉଛି ପରା, ଶ୍ରୀ ସିମେଣ୍ଟ କାମ ହେଉଛି, ଶ୍ରୀ ସିମେଣ୍ଟ ହେଉଛି, ବାଙ୍ଗୁର ସିମେଣ୍ଟ କାମ ହେଉଛି। ନାଇଁ, ମାଟି ମିଶା ହେଇନି, ମାଟି ସେଟା ସମ୍ପୂର୍ଣ୍ଣ ମିଥ୍ୟା। ମାଟି ମିଶା ନା, ନିଶ୍ଚିନ୍ତ
ମିଥ୍ୟା ନେଇକି ଆସିଛନ୍ତି ତାହେଲେ ପୂର୍ବତନ ସାଂସଦ।
ନାଇଁ, ମିଥ୍ୟା ନୁହେଁ, ପୂର୍ବ ନୁହେଁ। ସେଇ ପର୍ସନଟା ଟିକେ ସେ ମୋତେ କହିଲା କଣ୍ଟ୍ରାକ୍ଟର ଆଜ୍ଞା, ସେଟା ତଳୁ ଉଠେଇ ଦେଇଥିଲା ଯେ ସେ ମାଟି ଟିକେ ମିଶି ଯାଇଥିବ। ମାଟି ନୁହଁ, ବାଲିରେ ସାଙ୍ଗେ କଣ୍ଟ୍ରାକ୍ଟର ଶୁଣନ୍ତୁ, ମହେଶ ଚୌଧୁରୀ ଜଣେ କଣ୍ଟ୍ରାକ୍ଟର କାମ କରୁଛନ୍ତି, 4 କିଲୋମିଟର କାମ।
ରାସ୍ତା କାମରେ ଦୁର୍ନୀତି, ତାତିଲେ ଲୋକେ, ଘେରିଲେ ଅଫିସ, ଯନ୍ତ୍ରୀଙ୍କୁ ଟ୍ୟୁସନ୍ କଲେ ଏକ୍ସ MP। ଏବେ ସବୁଠି ଚର୍ଚ୍ଚା, ଏଠି ପିସି ପ୍ରବଳ, କାମ ଦୁର୍ବଳ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।